ଜନାଦେଶକୁ ଯେଉଁଭଳି ଭାବେ ଆମେ ହେବି ୱେଟ୍ ପ୍ରାର୍ଥୀଙ୍କର ଆପଣଙ୍କୁ ଦେଖାଉଛୁ ଯେ ତାଙ୍କର ରିଜଲ୍ଟ କ'ଣ ହେବାକୁ ଯାଉଛି। ଅଜୟ କୁମାର ଜାମଶେଦପୁର ଇଷ୍ଟରୁ ପଛୁଆ, କାହିଁକିନା ପୂର୍ଣ୍ଣିମା ଦାସ ଆଗୁଆ ଅଛନ୍ତି। ଚମ୍ପାଇ ସୋରେନ ଷଢ଼େଇକଳାରୁ ପଛୁଆ, ଯିଏକି ବିଜେପି ଯାହାଙ୍କୁ ଚେହେରା କରିଥିଲା, ଏକ ପ୍ରକାର କହିଲେ ଭୁଲ ହେବ ନାହିଁ। କଳ୍ପନା ସୋରେନ, ଶିବୁ, କ୍ଷମା ଚାହିଁବି, ହେମନ୍ତ ସୋରେନଙ୍କର ପତ୍ନୀ, ସିଏ ଆଗୁଆ ଅଛନ୍ତି। ବାବୁଲାଲ ମାରାଣ୍ଡି ଏକଦମ ବିଜେପିର ସମସ୍ତ ସଂଗଠନ କଥା ଯିଏ ବୁଝୁଥିଲେ, ଯିଏ ସବୁଠୁ ଆଗରେ ଥିଲେ, ସେ ମଧ୍ୟ ପଛୁଆ ବୋଲି ଯାହା ଖବର ଆସି ପହଞ୍ଚୁଛି। ଏପଟେ ଜାମଶେଦପୁର ଇଷ୍ଟରୁ କିନ୍ତୁ ପୂର୍ଣ୍ଣିମା ଦାସ ବିଜେପିର ଆଗୁଆ ଏବଂ କଂଗ୍ରେସର ଅଜୟ କୁମାର ପଛୁଆ ଅଛନ୍ତି। ଓକେ, ଜନାଦେଶ ଜାରି ରହିବ। ଆଗକୁ ମଧ୍ୟ ଆମେ ନଜର ପକାଇବା କେଉଁ କେଉଁ ହେବି ୱେଟ୍ ସିଟ୍ରେ କିଏ କିଏ ଆଗରେ ଏବଂ କିଏ କିଏ ପଛରେ ପଡ଼ିଯାଇଛନ୍ତି। ଜନାଦେଶକୁ ଯେଉଁଭଳି ଭାବେ ଆମେ ହେବି ୱେଟ୍ ପ୍ରାର୍ଥୀଙ୍କର ଆପଣଙ୍କୁ ଦେଖାଉଛୁ ଯେ ତାଙ୍କର ରିଜଲ୍ଟ କ'ଣ ହେବାକୁ ଯାଉଛି। ଅଜୟ କୁମାର ଜାମଶେଦପୁର ଇଷ୍ଟରୁ ପଛୁଆ, କାହିଁକିନା ପୂର୍ଣ୍ଣିମା ଦାସ ଆଗୁଆ ଅଛନ୍ତି। ଚମ୍ପାଇ ସୋରେନ ଷଢ଼େଇକଳାରୁ ପଛୁଆ, ଯିଏକି ବିଜେପି ଯାହାଙ୍କୁ ଚେହେରା କରିଥିଲା, ଏକ ପ୍ରକାର କହିଲେ ଭୁଲ ହେବ ନାହିଁ। କଳ୍ପନା ସୋରେନ, ଶିବୁ, କ୍ଷମା ଚାହିଁବି, ହେମନ୍ତ ସୋରେନଙ୍କର ପତ୍ନୀ, ସିଏ ଆଗୁଆ ଅଛନ୍ତି। ବାବୁଲାଲ ମାରାଣ୍ଡି ଏକଦମ ବିଜେପିର ସମସ୍ତ ସଂଗଠନ କଥା ଯିଏ ବୁଝୁଥିଲେ, ଯିଏ ସବୁଠୁ ଆଗରେ ଥିଲେ, ସେ ମଧ୍ୟ ପଛୁଆ ବୋଲି ଯାହା ଖବର ଆସି ପହଞ୍ଚୁଛି। ଏପଟେ ଜାମଶେଦପୁର ଇଷ୍ଟରୁ କିନ୍ତୁ ପୂର୍ଣ୍ଣିମା ଦାସ ବିଜେପିର ଆଗୁଆ ଏବଂ କଂଗ୍ରେସର ଅଜୟ କୁମାର ପଛୁଆ ଅଛନ୍ତି। ଓକେ, ଜନାଦେଶ ଜାରି ରହିବ। ଆଗକୁ ମଧ୍ୟ ଆମେ ନଜର ପକାଇବା କେଉଁ କେଉଁ ହେବି ୱେଟ୍ ସିଟ୍ରେ କିଏ କିଏ ଆଗରେ ଏବଂ କିଏ କିଏ ପଛରେ ପଡ଼ିଯାଇଛନ୍ତି।